ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସିରେ ରହିପାରିବେ। ଏବଂ ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ ଦିଅନ୍ତୁ, ସେୟାର ମଧ୍ୟ ବି କରନ୍ତୁ। ଏହାଦ୍ୱାରା ଏମାନଙ୍କୁ ମୋଟିଭେସନ୍ ମିଳିବ ଏବଂ କାମ କରିବା ପାଇଁ ଖୁସି ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିକା ଟପିକ୍। ଯେମିତି ମୁଁ କହିବା ପାଇଁ ଚାହୁଁଛି, କେଉଁ ରାଶିର ବ୍ୟକ୍ତିମାନେ କେଉଁ ଦିନରେ ବିବାହ କଲେ, କେଉଁ ବାରରେ ବିବାହ କଲେ ଜୀବନରେ ସୁଖ ଶାନ୍ତିରେ ସେମାନେ କଟେଇବେ। ପ୍ରଥମେ ରାଶି ଆମେ ଆରମ୍ଭ କରିବା ପାଇଁ ଯାଉଛେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ମଙ୍ଗଳବାର ଦିନ ଆପଣ ବିବାହ କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ସବୁବେଳେ ସୁଖ ଏବଂ ଶାନ୍ତି ସବୁବେଳେ ରହିବେ ଏବଂ ତା ସହିତ ହସ ଖୁସିରେ ଆପଣ ଦିନ ଗୁଡ଼ିକ କାଟିବେ। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣମାନେ ଶୁକ୍ରବାର ଦିନ ବିବାହ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଶାନ୍ତି ମିଳିବ। ମିଥୁନ ରାଶିର ବ୍ୟକ୍ତିମାନେ ଚେଷ୍ଟା କରନ୍ତୁ ଆପଣମାନେ ବୁଧବାରରେ ବିବାହ କରିବା ପାଇଁ, ଯେଉଁଦ୍ୱାରା କି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍କଟ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସୋମବାର ଦିନ ଆପଣ ବିବାହ କରନ୍ତୁ, ଦେଖିବେ ଆପଣଙ୍କର ସର୍ବଶୁଭ ହେବ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଯଦି ବିବାହ କରୁଛନ୍ତି ତାହେଲେ ଆପଣ ରବିବାର ଦିନ ବିବାହ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପରମ ଶାନ୍ତି ମିଳିବ, ମନ ମଧ୍ୟ ପ୍ରଫୁଲ୍ଲ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ବୁଧବାର ଦିନ ଆପଣ ବିବାହ କରନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖରେ କଟିବ। ତା ସହିତ ଦିନରେ ଆପଣ ଦିନ ଗୁଡ଼ିକ ଦେଖିବେ ଆପଣଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଆସିବ ଏବଂ ବୁଧବାର ଦିନ ବିବାହ କରନ୍ତୁ, ଦିନ ବହୁତ ହସ ଖୁସିରେ ଆପଣଙ୍କର କଟିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଶୁକ୍ରବାର ଦିନ ଯଦି ବିବାହ କରୁଛନ୍ତି, ଆପଣଙ୍କର ସର୍ବଶୁଭ ହେବ ଓ ପରିବାରର ଆପଣଙ୍କର ମଙ୍ଗଳ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ମଙ୍ଗଳବାର ଦିନ ଆପଣ ବିବାହ କରନ୍ତୁ, ଦେଖିବେ ଆପଣଙ୍କର ସର୍ବଶୁଭ ହେବ ଏବଂ ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଧନୁ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଗୁରୁବାର ଦିନ ଆପଣ ଯଦି ବିବାହ କରୁଛନ୍ତି ତାହେଲେ ଆପଣଙ୍କର ସର୍ବଶୁଭ ମିଳିବ ଏବଂ ପାରିବାରିକ ଶାନ୍ତି ମିଳିବ ଏବଂ ସୁଖ ଶାନ୍ତିରେ ଦିନ କଟିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଶନିବାର ଦିନ ବିବାହ କରନ୍ତୁ, ଦେଖିବେ ଆପଣଙ୍କର ସର୍ବବିଧି ମଙ୍ଗଳ ହୋଇଥାଏ ଏବଂ ସୁଖ ଶାନ୍ତିରେ ଆପଣ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଶନିବାର ଦିନ ବିବାହ କରନ୍ତୁ, ଦେଖିବେ ଆପଣଙ୍କର ସର୍ବଶୁଭ ହେବ ଏବଂ ଜୀବନରେ ଆପଣ ହସ ଖୁସିରେ କଟାଇବେ। ଏବଂ ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଗୁରୁବାର ଦିନ ଆପଣ ବିବାହ କରନ୍ତୁ, ଦେଖିବେ ସର୍ବସୁଖ ଲାଭ କରିବେ, ତା ସହିତ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ଏବଂ ବିବାହ ଆଜ୍ଞା ମନେ ରଖନ୍ତୁ, ବିବାହ ଗୋଟେ ଏମିତି ଜିନିଷ, ତାକୁ ଆପଣ ଯଦି ତିଥି ବାର ନକ୍ଷତ୍ର ଅନୁସାରେ ବିବାହ କରିବେ, ଦାମ୍ପତ୍ୟ ଜୀବନ ଆଜ୍ଞା ସୁଖମୟ ହେବା ସହିତ ଜୀବନରେ ଆପଣ ହସ ଖୁସିରେ ରହିବେ। କିନ୍ତୁ ଆଜିକା ଡେଟ୍ରେ ପିଲାମାନେ, ଯେଉଁ ମଡ଼ର୍ଣ୍ଣ ଯୁଗର ପିଲାମାନେ, ସେମାନେ ଜାତକ କ'ଣ ଜିନିଷ ଜାଣିନାହାନ୍ତି। ଜାତକ ପଚାରିଲେ ସେମାନେ ଜାତକ ବି କହିପାରୁନାହାନ୍ତି। ତା ସହିତ ଜାତକରେ ବି ତାଙ୍କର ଡେଟ୍ ଅଫ୍ ବାର୍ଥ ଛଡ଼ା ଆଉ ସେମାନେ କିଛି ଜାଣନ୍ତି ନାହିଁ। ବହୁତ ଲୋକଙ୍କର ଜାତକ ମଧ୍ୟ ବି ନାହିଁ। ତ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣ ମ୍ୟାରେଜ୍ କରିବେ ସେତେବେଳେ ଜାତକ ଟିକେ ଦେଖିବେ, କାରଣ ସେଇ ସମୟରେ ତିଥି ବାର ଗ୍ରହ ନକ୍ଷତ୍ରଙ୍କର କ'ଣ ଦଶା ଅନ୍ତର୍ଦଶା ଏସବୁ ଜିନିଷ ଟିକେ ବିଚାର କରି ଜ୍ୟୋତିଷ କିମ୍ବା ଆପଣଙ୍କର ଯେଉଁ ପୁରୋହିତ ଅଛନ୍ତି ତାଙ୍କୁ ଦେଖାଇ ଯଦି ବିବାହ କରିବେ, ଲାଇଫରେ ମନେ ରଖିବେ କେବେ ବି ଦୁଃଖ ଆସିବନି, ନିଶ୍ଚିତ ଆପଣଙ୍କର ସୁଖ ଆସିବ। ଏବଂ ତା ସହିତ ମନେ ରଖନ୍ତୁ, ଜୀବନ ଯଦି ଖୁସି ରହିବା ପାଇଁ ଚାହୁଁଛନ୍ତି କିମ୍ବା ସର୍ବସୁଖ ଆପଣ ପାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ମନେ ରଖନ୍ତୁ ଶିବ ମନ୍ଦିର ଆପଣ ଯିବା ଦରକାର। ଯଦି ଆପଣ ଶିବ ମନ୍ଦିର ଯିବେ ତାହେଲେ ଦେଖିବେ ଆପଣଙ୍କ ଲାଇଫରେ ସବୁବେଳେ ହସ ଖୁସିରେ ରହିବେ ଏବଂ ସବୁବେଳେ ଶୁଭ ହେବ ଏବଂ ପରିବାରର ମଙ୍ଗଳ ହେବ। ତା ସହିତ ଆପଣ ଯେତେବେଳେ ମ୍ୟାରେଜ୍ କରିବେ, ଆପଣଙ୍କ ଘରକୁ ଯାହାକୁ ଆପଣ ଆଣିବେ, ମନେ ରଖନ୍ତୁ ତାଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖିବା ଦରକାର। ଯଦି ଆପଣ ମ୍ୟାରେଜ୍ ତ କରିଦେଲେ, କିନ୍ତୁ ତାଙ୍କ ପ୍ରତି ଯଦି ଆପଣ ସମର୍ପଣ ଭାବ ନ ରହିବ, ତାଙ୍କ ପ୍ରତି ଯଦି ସମ୍ମାନ ନ ରହିବ, ତାଙ୍କ ପ୍ରତି ଭଲ ପାଇବା ଯଦି ନ ରହିବ, ତାହେଲେ ସେ ଭଲ ପାଇବା କିଛି ଲାଭ ରହିବନି, ତା ସହିତ ବିବାହ କରିକି ବି କିଛି ଲାଭ ରହିବନି। ତ ଚେଷ୍ଟା କରନ୍ତୁ, ଖାଲି ବାର ଅନୁସାରେ ବିବାହ କଲେ ଆଜ୍ଞା କିଛି ଲାଭ ନାହିଁ, କିନ୍ତୁ ବାର ତିଥି ଅନୁସାରେ ଆପଣ ବିବାହ କରିବା ଜରୁରୀ, କିନ୍ତୁ ତାହାଠୁ ଜରୁରୀ ଆପଣଙ୍କର ବ୍ୟବହାର। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ କରୁଥାନ୍ତି, ବାପା ମାଆଙ୍କୁ ବିଶ୍ୱାସ କରୁଥାନ୍ତି, କିମ୍ବା ସତ୍ୟ ଯଦି ଭାବୁଥାନ୍ତି ଭଗବାନ ବୋଲି କିଏ ଦୁନିଆରେ ଅଛନ୍ତି, ନିଶ୍ଚିତ ଆପଣ କର୍ମ କରନ୍ତୁ। କର୍ମ ଯଦି ଠିକ୍ କରିବେ, ନିଶ୍ଚିତ ଆପଣଙ୍କର ବିବାହ ଯେଉଁ କରିବେ, ବିବାହଟା ମନେ ରଖନ୍ତୁ ଆଜ୍ଞା, ଇଏ କୌଣସି ଗୋଟେ ଦିନ ଦୁଇ ଦିନର ବିବାହ ଆପଣ କରିବେନି। ଜୀବନ ସାରା ଯାହାକୁ ଆଣିବେ, ଯଦି ଆପଣ ତିଥି ବାର ଗ୍ରହ ନକ୍ଷତ୍ର ଦେଖି ବିବାହ କରିବେ, ତାହେଲେ ଆପଣ ଜୀବନ ସାରା ଦୁଃଖ ପାଉଥିବେ, ପିଲା ଛୁଆ ଆପଣଙ୍କର ନ ବି ହେଇପାରେ, ତା ସହିତ ଘରର ଅଶାନ୍ତି ସବୁବେଳେ ସୃଷ୍ଟି ହେବ, ସବୁବେଳେ ଘର ଦାରିଦ୍ର୍ୟ ଲାଗି ରହିବ, ସବୁବେଳେ କଳି ଝଗଡ଼ା ଲାଗି ରହିବ। ତ ଏସବୁ ଜିନିଷ ଯେତେବେଳେ ବିବାହ କରୁଛନ୍ତି, ନିଶ୍ଚିତ ତିଥି ବାର ଅନୁସାରେ ବିବାହ କରନ୍ତୁ। ଦେଖିବେ ଲାଇଫରେ କେବେ ବି ଆପଣଙ୍କର ପ୍ରୋବ୍ଲେମ୍ ଆସିବନି। ନିଶ୍ଚିତ ଦେଖିବେ ଧୀରେ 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 ଦେଖିବେ ଲାଇଫରେ ଆପଣ ହସ ଖୁସିରେ ରହିବେ ଏବଂ ସଂସାର ଆପଣଙ୍କର ହସ ଖୁସିରେ ରହିବ। ଏବଂ ଯେଉଁ ବାର ଗୁଡ଼ା ମୁଁ କହିଲି, ବାର ରାଶି ଅନୁସାରେ ବାର ମଧ୍ୟ ମୁଁ ଆପଣମାନଙ୍କୁ କହିଛି, ତ ସେଇ ବାରଟା ହେଉଛି ଆପଣଙ୍କ ପାଇଁ ଶୁଭ। ତ ଚେଷ୍ଟା କରନ୍ତୁ ସେଇ ବାର ଅନୁସାରେ ବିବାହ କରିବା ପାଇଁ। ଏବଂ ଆପଣଙ୍କ ରାଶି ଅନୁସାରେ ସିନା ଆପଣ ଦେଖିଲେ ଏଇ ବାର ଭଲ ଅଛି କି ଦେଖିଲେ, କିନ୍ତୁ ଝିଅର ବି ବାର କିମ୍ବା ପୁଅର ବି ବାର ଅନୁସାରେ ଆପଣ ଦୁଇ ଜଣଙ୍କର ବାର ଜାତକ ଦେଖି ମ୍ୟାରେଜ୍ କରିବା ଦରକାର, ଯେଉଁଦ୍ୱାରା କି ଲାଇଫରେ ଖୁସି ରହିବା ଦରକାର। ଏବଂ ମନେ ରଖନ୍ତୁ, ମ୍ୟାରେଜ୍ ଆଜ୍ଞା କୌଣସି ଖାଇବା ଜିନିଷ ନୁହଁ ଯେ ଆପଣ ସଙ୍ଗେ ସଙ୍ଗେ ଖାଇବେ। ମ୍ୟାରେଜ୍ କରିବା ପୂର୍ବରୁ ବୁଝି ବିଚାରି କାର୍ଯ୍ୟ ଯଦି କରିବେ, ଲାଇଫରେ ଆପଣ ହସ ଖୁସିରେ ରହିବେ, କେବେ ବି ଅସୁବିଧାରେ ପଡ଼ିବେନି କି କେବେ ବି ଦୁଃଖରେ ରହିବେନି। କିନ୍ତୁ ମୋ ମତରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ବା ଲାଇଫରେ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି, ତାହେଲେ ବାପା ମାଆଙ୍କ ସମ୍ମତିରେ ବିବାହ କରନ୍ତୁ। ଦେଖିବେ ଆପଣଙ୍କ ରାଶିରେ କୌଣସି ଗ୍ରହ ଖରାପ ରହିବନି କି କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ଯଦି ଆପଣଙ୍କ ବଡ଼ମାନଙ୍କ ସାନମାନଙ୍କର କଥା ଯଦି ନ ମାନିବେ, ନିଜ ଇଚ୍ଛାରେ ଆପଣ ବାହା ହେବେ, କୌଣସି ତିଥି ବାର ଦେଖିବେନି କି କୌଣସି ବାର ଦେଖିବେନି, ବିବାହ କରିବେ, ନିଶ୍ଚିତ ଆପଣ ଲାଇଫରେ ଦୁଃଖ ରହିବ, କାରଣ ଆପଣ କୌଣସି ଜିନିଷ ଦେଖିକି ବିବାହ କରିନାହାନ୍ତି। ଚେଷ୍ଟା କରନ୍ତୁ ଆପଣଙ୍କ ରାଶି ଅନୁସାରେ କେଉଁ ରାଶି କେଉଁ ବାର ଅନୁସାରେ ପଟିକି ବାହାଘର କରିବେ, ସେଇ ଅନୁସାରେ ଆପଣ ବାହାଘର ବିବାହ ହୁଅନ୍ତୁ। ଦେଖିବେ ଲାଇଫରେ ଆପଣ କେବେ ବି ଦୁଃଖ ରହିବେ ନାହିଁ। ଏବଂ ରାଶି ଅନୁସାରେ ଯେମିତି କହିଲି, ସେଇ ଅନୁସାରେ ବିବାହ କରନ୍ତୁ, ଦେଖିବେ ଜୀବନରେ ଆପଣମାନେ ସୁଖରେ ରହିବେ। ଏବଂ ଯଦି ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ନିଶ୍ଚିତ ଲାଇକ୍ କମେଣ୍ଟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ନେଇକରି ଆସିବା ପାଇଁ। ଏବଂ ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଆପଣମାନେ ଚାହିଁଲେ ମୋ ସହିତ କଥା ହେଇପାରିବେ। ଏବଂ ଯଦି ବା ମୁଁ କଲ୍ ନ ଉଠେଇଲି, ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଅପଡ଼େଟ୍ ଦେଇପାରିବେ, ଯେଉଁଦ୍ୱାରା କି ମୁଁ ଆପଣଙ୍କୁ ରିପ୍ଲାଏ ପଛରେ ମଧ୍ୟ ଦେଇପାରିବି। ଭଲ ରୁହନ୍ତୁ, ଧନ୍ୟବାଦ, ନମସ୍କାର।